ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନେ ଏଇଠି ଦେଖୁଥିବେ, ଦିଦି ଆପଣମାନଙ୍କୁ କ'ଣ ଦେଖାଉଛି। ତ ଆପଣମାନଙ୍କୁ ବହୁତ ଜଣ କହିଛନ୍ତି, ଦିଦି, ହେୟାର ଗ୍ରୋ ବିଷୟରେ କିଛି କୁହନ୍ତୁ। ବିଶେଷ କରି ଏଇ ଯେଉଁ ଆମେ ଜିନିଷଟି ଏବେ ବନେଇବା, ତ ଏଇଟା ଆମକୁ ଡ୍ୟାଣ୍ଡ୍ରଫ୍ରୁ ବହୁତ ରିଲାକ୍ସ ଦେବ। ତ ଯେଉଁଠିକି ଦେଖିପାରୁଥିବେ, ଏଇଠି ମୁଁ ଭିଟାମିନ୍ କ୍ୟାପସୁଲ୍ ନେଇଛି, ଆଲୋଭେରା ଜେଲ୍ ନେଇଛି। ଆଉ ତାପରେ ଆପଣମାନେ ଆପଣମାନଙ୍କର ଯେଉଁ ତେଲ ଆପଣମାନେ ଡେଲି ୟୁଜ୍ କରନ୍ତି, ଆପଣମାନେ ସେଇ ତେଲ ନେଇପାରିବେ। ତାପରେ ସାମ୍ପୋ, ଆପଣଙ୍କ ଯେଉଁ ସାମ୍ପୋ ବି ୟୁଜ୍ କରନ୍ତି, ସେଇ ସାମ୍ପୋ ନେଇପାରିବେ। ତ ଏସବୁକୁ ଆମେ କ'ଣ କରିବା ନା, ଏବେ ଗୋଟେ ମିକ୍ସ ବନେଇବା। ଟିକେ ଆପଣମାନଙ୍କ ଚୁଟିକି ଦେଖିକି ଆପଣମାନଙ୍କୁ କେତେ ତେଲ ଲାଗୁଛି ଚୁଟିରେ। ତ ଯେଉଁଦିନ ଚୁଟି ସଫା କରିବେ, ସେଇଦିନ ହିଁ ଏଇ ଜିନିଷଟା ୟୁଜ୍ କରିବେ। ତ ତେଲ ନେଇଗଲି ମୁଁ କିଛି। ତାପରେ ଆଲୋଭେରା ଜେଲ୍, ଆପଣମାନେ ଫ୍ରେଶ୍ ଆଲୋଭେରା ଯେମିତିକି ଗଛରୁ କାଟିକି ସେମିତି ନେଇ ବି ପାରିବେ, ସେଇଟା ବହୁତ ହି ବଢ଼ିଆ ହେବ। ବାକି ସେଇଟା ଟିକେ ବେଶୀ ଥଣ୍ଡା ହେବ ମୁଣ୍ଡ, ତ ସେଥିପାଇଁକା ଏଇଟା ହିଁ ମୁଁ ପତଞ୍ଜଳିର ନେଇଛି ଆଲୋଭେରା ଜେଲ୍। ତାପରେ ଏଇଠି ମୁଁ ନେଇଛି, ମୋ ପାଖରେ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୋ ଥିଲା, ମୁଁ ତ ସେଥିପାଇଁ ତାକୁ ନେଇଛି ହେଡ଼୍ ଆଣ୍ଡ ସୋଲ୍ଡର। ଆପଣମାନେ କୌଣସି ବି ସାମ୍ପୋ ୟୁଜ୍ କରିପାରିବେ। ତ ଆମେ ଆକୁ ସବୁ ଗୋଟେ ଏକାଠି କରିଦେଇକି ଆକୁ ଏବେ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଏବେ ମୁଁ ମୋର ସେଇ କ୍ୟାପସୁଲ୍କୁ କେମିତି କାଟିକି ତା ଭିତରେ ଯେଉଁ ଥାଏ ସେଇଟା ଭିଟାମିନ୍ଟାକୁ ପକାଇଦେବା ଏଇଥିରେ। ତ ଏସବୁକୁ ଆମେ ଭଲସେ ଏବେ କ'ଣ କରିବା ନା, ଆକୁ ଭଲସେ ଆମେ ମିକ୍ସ କରିଦେବା ହାତରେ। ତ ଭଲସେ ଆମେ ଆକୁ ମିକ୍ସ କରିଦେଇକି ଆମେ ଆମର ଚୁଟିରେ ଆକୁ ଆପ୍ଲାଏ କରିବା। ତ କେମିତି ଆଗକୁ ମୁଁ ଆପ୍ଲାଏ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତେଣୁ ନିହାତି ଆପଣମାନେ ୟୁଜ୍ କରିବେ ବୋଲି ମୋର ବିଶ୍ୱାସ। ତେଣୁ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ୟୁଜ୍ କରିଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, ଲୋଟସ୍ 365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକୀ, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ତ ଏଇଠି ବି ମୁଁ ଆସିଗଲି। ଚୁଟି ମୋର ଏମିତି ବି ଜାଣିଛନ୍ତି ଆପଣମାନେ, ମୋ ଚୁଟିରେ ବହୁତ ହି ଡ୍ୟାଣ୍ଡ୍ରଫ୍ ହେଉଛି, ମାନେ ଏତେ ହେଉଛି ଆଉ କୁହନ୍ତୁନି। ତ ଏଇଟା ମୋତେ ଜଣେ ଶିଖେଇଥିଲେ, ମୁଁ ଗଲା ସପ୍ତାହରେ ଏଇଟା ୟୁଜ୍ କରିଥିଲି ଆଉ ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ମୋତେ ଏତେ ଲାଗିଲାନି କି ମୋ ଏତେ ମୁଣ୍ଡ କୁଣ୍ଡେଇ ହେଉଛି, ଇଏ ହେଉଛି। ତ ଏଇ ସପ୍ତାହ ପାଇଁ ମୁଁ ଭାବିଲି କି ହଁ, ମୁଁ ସେଇଟା ୟୁଜ୍ କରିସାରେ, ରେଜଲ୍ଟ କ'ଣ ଆସୁଛି, ତାପରେ ଆପଣମାନଙ୍କ ଆଗରେ ସେୟାର କରିବି ବୋଲିକା। ତ ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ଆଗରେ ସେୟାର କରିଲି। ନହେଲେ ଆପଣମାନେ ଜାଣିଛନ୍ତି, ମୁଁ ଯେମିତିକି ସବୁବେଳେ କହି ଆସିଛି, ମୋତେ କିଛି ବି ହେୟାରର କୌଣସି ଇଏ ବିଷୟରେ ହେଉ, ଫେସ୍ର ହେଉ, ସେସବୁ ବିଷୟରେ କିଛି ଏତେ କିଛି ଜଣା ନାହିଁ କି ଜାଣିନି। କିନ୍ତୁ ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। କେମିତି ୟୁଜ୍ କରିବେ? ଯେଉଁଦିନ ଆପଣ ଚୁଟି ସଫା କରିବେ, ତ ତା'ର ଘଣ୍ଟେ ଆଗରୁ ଆପଣମାନେ ଏଇ ଜିନିଷଟାକୁ କ'ଣ କରିବେ ନା, ଚୁଟିରେ ଏମିତି ମସାଜ କରିଦେବେ। ଯେଉଁ ମିକ୍ସଟା ଆମେ ବନେଇଥିଲେ, ସେଇଟାକୁ ଭଲସେ ଚୁଟିରେ ମସାଜ କରିଦେବେ। ପୁରା ଚୁଟି ମିନିମମ୍ ଆପଣମାନଙ୍କୁ 15 ମିନିଟ୍, 20 ମିନିଟ୍ ଖଣ୍ଡେ ଚୁଟିରେ ଭଲସେ ମସାଜ କରିବାର ଅଛି। ସାମ୍ପୋ, ଅଏଲ୍, ଭିଟାମିନ୍, ଯେଉଁ ଆଲୋଭେରା ଜେଲ୍ ସବୁ ଯେଉଁ ମିକ୍ସ କରିଥିଲେ, ତାକୁ ଆମେ ଭଲସେ ଅଧଘଣ୍ଟା, 15 ମିନିଟ୍ ଭଲସେ ଚୁଟିରେ ମସାଜ କରିଦେଇକି, ତାପରେ ଆମେ ତାକୁ ଅଧଘଣ୍ଟା ଛାଡ଼ି ଦେଇକି, ତାପରେ ଆମେ ତାକୁ ଆମର ଥଣ୍ଡା ପାଣିରେ ଚୁଟିଟାକୁ ୱାଶ୍ କରିଦେବେ। ଦେଖିବେ, କିଛି ବି ଗୋଟେ ବି ଡ୍ୟାଣ୍ଡ୍ରଫ୍ ରହିବନି। ଆଉ ଆପଣମାନେ ଏମିତି ଯଦି ସପ୍ତାହକୁ ଥରେ ଦୁଇଥର କରିଦେଉଛନ୍ତି, ମାସେ 2 ମାସ କରୁଛନ୍ତି, ତାହେଲେ ନିହାତି ନିହାତି, ମୁଁ ତ ଏବେ ଦୁଇଥର ଏଇଠି କରିସାରିଲିଣି, ମୋତେ ଲାଗୁନି କି ମୋର ଡ୍ୟାଣ୍ଡ୍ରଫ୍ ଅଛନ୍ତି ବୋଲି। ଫିର୍ ବି ଚେଷ୍ଟା କରୁଛି କି ମୁଁ ସବୁ ସପ୍ତାହରେ କରିବା ପାଇଁ। ତେଣୁ ଆପଣମାନଙ୍କୁ କହିଲି, ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯଦି ଭଲ ଲାଗେ, ଆପଣମାନେ ମଧ୍ୟ ନିହାତି ଟ୍ରାଏ କରିବେ।
ତ ଫାଇନାଲି ଆପଣମାନେ ଦେଖିଲେ ନା କେମିତି ୟୁଜ୍ କଲି? ଯେମିତିକି ଆପଣ ପୁଣି ଥରେ କହି ରଖୁଛି, ଆପଣମାନେ ଡେଲି ୟୁଜ୍ କରୁଥିବା ତେଲ, ତାପରେ ଆପଣମାନେ କୌଣସି ବି ସାମ୍ପୁ, ଆପଣମାନେ ଯେମିତି ଆପଣମାନଙ୍କ ମନପସନ୍ଦର ସାମ୍ପୁ, ତ ତାପରେ ଭିଟାମିନ୍ କ୍ୟାପସୁଲ୍, ତାପରେ ହେଲା ଆଲୋଭେରା ଜେଲ୍, ବାସ୍ ଏଇ ଚାରିଟା ଜିନିଷ ଆପଣମାନେ ୟୁଜ୍ କରିବେ। ଗଲା ସପ୍ତାହରେ ମୁଁ ଏଇଟା ୟୁଜ୍ କରିଥିଲି, ମୋତେ ଟିକେ ଭଲ ଲାଗିଲା କି ହଁ, ରୁପିଟା ଟିକେ କମିଲା। ବାକି ଏ ସପ୍ତାହରେ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଲି। ଯେମିତି ଆପଣମାନେ ଜାଣିଛନ୍ତି, ହେୟାରର କୌଣସି ବି ହୋମମେଡ଼୍ ହଉ ବା ଫେସ୍ର ହଉ, ସେଇ ସବୁ ଜିନିଷକୁ ମୁଁ ଏତେ ଜାଣିନି। ବାକି ଯେଉଁଟା କାମ ଦିଏ, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରେ। ବାକି ସେଇଟା ବି ସେମିତି ହେୟାରରେ ଲଗେଇଥିଲି, ମୋର ଏତେ ରୁପି ହେଇଥିଲା, ଆପଣଙ୍କୁ କ'ଣ କହିବି।
ମାନେ ବିଲକୁଲ ମାନେ ହାତ ରହେନି, ଖାଲି କୁଣ୍ଡେଇ କୁଣ୍ଡେଇ ହାତ ଲାଗେ କି ହଁ, ମୋତେ ମୋ ମୁଣ୍ଡରେ ବହୁତ ଉଙ୍କୁଣି ଅଛନ୍ତି। ବହୁତ ଜଣ ଭିଡ଼ିଓରେ ବି କହିଛନ୍ତି ନା, ଆକ୍ଚୁଆଲି ରୁପି ପ୍ରୋବ୍ଲେମ୍ ଏମିତି ଏମିତି ହାତ ଜମା ରହୁନି। କିନ୍ତୁ ଚୁଟି ମୋର ହେଲ୍ଦି ଅଛି। ବାକି ମୋର ମାନେ ରୁପିଟା ବହୁତ ହେଇଯାଇଥିଲା। ତ ମୋତେ ଗଲା ସପ୍ତାହରେ ଲଗେଇକି ମୁଁ ଚୁଟିଟା ୱାଶ୍ କଲି। ଆପଣମାନେ ଏମିତି ଅଧଘଣ୍ଟା ରଖିଦେବେ, ୱାଶ୍ କରିବେ, ତ ଦେଖିବେ ଆପଣମାନଙ୍କୁ ପୁରା ରୁପି କିଛି ବି ରହିବେ ନା। ବାକି ଏମିତି ଆପଣମାନେ 2-4 ଥର କରିଦେଲା ପରେ ଅଟୋମେଟିକ୍ ରୁପି ପଳାଇବେ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ତ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଆଜିର ଦିନଟି କେମିତି କ'ଣ କଟୁଛି, ଭାବୁଛି କି ଏଇ ପ୍ରୋବ୍ଲେମ୍ ସମସ୍ତଙ୍କର ଥିବ ଆଉ ଚୁଟି ବି ହେଲ୍ଦି ରହିବ। ଭାବନ୍ତୁନି ଯେ କେବଳ ଡାଣ୍ଡ୍ରଫ୍ ପାଇଁ। ଚୁଟି ହେଲ୍ଦି ରହିବ, ଚୁଟି କଳା ହେବ, ଯେହେତୁ ଭିଟାମିନ୍ କ୍ୟାପସୁଲ୍ ପଡ଼ୁଛି, ତା ସହିତ ବି ସବୁ ଅଏଲ୍ ରହୁଛି, ଆଲୋଭେରା ଜେଲ୍, ସବୁ ନ୍ୟାଚୁରାଲ୍ ରହୁଛି। ତ ଆପଣମାନଙ୍କୁ ପୁରା ଫାଇଦା ହିଁ ଫାଇଦା ମିଳିବ। ତେଣୁ ଚାଲନ୍ତୁ, ଘରର ଯାହା ଯେତିକି କାମ ସକାଳୁ ବହୁତ ସରିଗଲାଣି। ଭାଇନା ପଳେଇଲେ କି ଝିଅ ହଳଦୀ ପାଣି ପିଇଲେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏବେ ମୋର ଲୁଗାପଟା ଯାହା ଯେତିକି ଧୁଆଧୁଇ କରିଥିଲି, ସବୁ ଶୁଖାଶୁଖି ସରିଗଲା। ତେବେ ଗାଧେଇ ବାହାରିବି। ଗାଧେଇ ସାରିଲା ପରେ ମୁଁ ମନ୍ଦିର ବାହାରିବି, କିନ୍ତୁ ତା ପୂର୍ବରୁ ଯିବି ଟିକେ ରଶ୍ମିତାକୁ ଘଷିଦେବି। କାହିଁକି କହୁଛି କି ନାନୀ, ମୋ ଦେହ କ'ଣ ଟିକେ ହେଇଯାଉଛି, ତ ସେଥିପାଇଁକା ମୁଁ କହିଲି ହଉ ଦେଖା, ତୋତେ ଘଷି ଦେଇକି ମୁଁ ଯିବି ଗାଧେଇବି। ଚାଲନ୍ତୁ।
ତ ଯେମିତିକି ଆପଣମାନଙ୍କୁ ସକାଳର ଯାହା ଯେତିକି କାମ ଥିଲା ଦେଖି ସାରିଛି। ସରିଲା ପରେ ଭାବୁଛି କି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ବ୍ଲଗ୍ରେ ଆପଣମାନେ ବାସ୍ ଦେଖିପାରିବେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ, ଯେମିତିକି ସବୁବେଳେ ଆପଣମାନଙ୍କୁ ଦେଖେଇ ଆସିଛି। ଆଉ ତା ସହିତ ଆମେ ଦୁଇ ଜଣ ବି ଆମର ସେଇ ସମ୍ପର୍କଟିକୁ ବହୁତ ସୁନ୍ଦର ଭାବେ ରଖିଛୁ। ତେଣୁ ଏଇଠି ରଶ୍ମିତାର କ'ଣ ନା ତା ଦେହଟା ଟିକେ ଭଲ ଲାଗିଲାନି। କହିଲା, ନାନୀ, ମୋ ଦେହ କାହିଁ କ'ଣ ହେଇଯାଉଛି, ମତଲବ ମାନେ ମୋ ଗୋଡ଼ ଦୁଇଟା ଯାକ କାହିଁକି ଏମିତି ଲାଗୁଛି କି ମୁଁ ଚାଲିପାରିବିନି, ମୋତେ ୱିକ୍ ଲାଗୁଛି। ବେଳେବେଳେ ସେମିତି ଲାଗେ ନା, ସକାଳୁ ସକାଳୁ ଏମିତି ଲାଗେ। ତ ସେଥିପାଇଁ ମୁଁ କହିଲି ତାକୁ ଘଷିଦେବି ବୋଲି ଟିକେ। ଆଉ ସେଇଠି ତାକୁ ଘଷୁଛି, ତ ଏଇ ଯାକ ବହୁତ ସାରା କଥା ହେଉଛି ମୁଁ ତା ସହିତ। ତାକୁ ଟିକେ ମାନେ ଏପଟ ସେପଟ କରିକି କଥା ହେଇଗଲେ କ'ଣ କି ତା ମାଇଣ୍ଡଟା ସେଇଠି ଲାଗିବନି କି ହଁ, ମୋ ଗୋଡ଼ ବିନ୍ଧୁଛି କି ମୋତେ କିଛି ଲାଗୁଛି, ଡିଷ୍ଟର୍ବ ହେଇଯିବ ସେ। ତ ସେଇ ଭିତରେ ସେ ତାକୁ ଗୋଡ଼ ତାର ଘଷିସାରିଲା ପରେ ମୁଁ ମୋର ତ ଗାଧେଇ ଯିବି। ଆଉ ତାପରେ ସେ ତାକୁ ଟିକେ କହୁଛି କି ତୁ ହସ୍ପିଟାଲ ଯିବୁ, ଇଏ କରିବୁ, ସେ କରିବୁ। ତ ସେ ଯିବ ଏବେ ଆଉ ଟିକେ ପରେ ହସ୍ପିଟାଲ, ଯେଉଁଟାକି ଆପଣମାନେ ଆଗକୁ ମଧ୍ୟ ଦେଖିପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଦେଇଥାନ୍ତୁ। ଆମ ଦୁଇ ଯା, ଆମର ପୁରା ପରିବାର ଏମିତି ସବୁବେଳେ ଭଲରେ ରହୁ ଆଉ ଆମ ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ। ତ ଯେମିତିକି ଆପଣମାନଙ୍କୁ ଆଗରୁ ଏବେ ଦେଖେଇଛି କି ହେୟାରର କେମିତି ଗୋଟେ ଆପଣମାନଙ୍କୁ ରେମେଡ଼ି ଦେଖେଇଲି, ତେଣୁ ସେଇଟା ମଧ୍ୟ ଭଲ ଲାଗିଥିବ।
ଏପଟୁ ଆସିଲା, ସେପଟେ ଦୌଡ଼ିକି ଯାଇକି କାଧରେ ବେରି ଦୌଡ଼ିକି ଦୌଡ଼ିକି ମୋ ଗୋଡ଼ରେ ଗୋଡ଼ି ପଶିଗଲା। ଗୋଡ଼ ଗୋଡ଼ ଘଷି ଏ ତୋ ମାମାକୁ ଘଷେ, ତୋ ମାମାକୁ ଘଷେ, ଘଷେ। ତୋ ମାମା ବଞ୍ଚିବନି ଆଉ ମରିଆ ମତେ ଆଉ ଜାଣିଆ। କହିଲେ ମୋ ମାମାର ଦିଅ ବୋଲ ନାହିଁ, ମୋ ମାମାର ଦିଅ ଯାଇ ଯାଇ ହଉଛି, ଝାଇ ହଉଛି ତା ମାମା ଦିଅ। ତା ମାମାଙ୍କୁ ସନଷ୍ଟ୍ରୋକ ହେଇଗଲା ସକାଳୁ। ତୋ ମାମାର ଦେହ ଛାଇଁ ହଉଛି, ଝାଇଁ ଝାଇଁ। ମାମାଙ୍କୁ ତୋର ଘଷି ଦଉନୁ। ଆଉ ତୋ ମାମାକୁ ଘଷି ବସି, ତୋ ମାମା ମୁଣ୍ଡ ଅଛି। ଏ କାମ ନା ତତେ ନା ମନିର ନେବିନି, ମୁଁ ମନିର ଯିବି, ଘଷିବିନି। ଝିଅ, ମୁଁ ଯାଉଛି ଗାଧେଇ ଯାଉଛି।
ତ ଚାଲନ୍ତୁ, ମୁଁ ଏବେ ଯିବି ଫଟାଫଟ। ଚୁଟିଟା ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ଚୁଟିଟା ଲଗେଇଛି, ତେବେ ହେଇଗଲାଣି ଘଣ୍ଟେ ପାଖାପାଖି। ତ ୱାଶ୍ କରିବି। ଆପଣମାନେ ଯେହେତୁ ଅଏଲ୍ ଲଗେଇବେ, ତ ଚୁଟିଟା ତ ଫ୍ରିରେ ସଫା ହେବନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଆଉ ଦୁଇଟା ସାମ୍ପୁ ୟୁଜ୍ କରିବେ, ଆପଣମାନେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି। ବାକି ମୋ ପାଖେ ଯେଉଁ ସାମ୍ପୁ ଅଛି, ମୁଁ ସେଇଆକୁ ୟୁଜ୍ କରିଦେଉଛି। ତ ଚାଲନ୍ତୁ, ଆମେ ଗାଧେଇକି ଆସିଲା ପରେ ଦେଖା ହେବା।
ଦେଖନ୍ତୁ କେମିତି ନାଟକବାଜି କରୁଛି, ମୁଁ ଆପଣଙ୍କୁ ଦେଖାଉଛି। କ'ଣ ହେଲା ଲୋ ମୋ ପୁଅ, କାଇଁ କାନ୍ଦୁଛୁ ଲୋ? ଓ ଓ ଓ ଓ ଓ, କ'ଣ ହେଇଛି କି? ଦେଖନ୍ତୁ କେମିତି ନାଟକବାଜି କରୁଛି ସେ। ଓ ଓ, ଦେଖି ମୁହଁ ଦେଖି, ମୁହଁ ଦେଖି, କାଇଁ କାନ୍ଦ ଦେଖି, କେମିତି କାନ୍ଦୁଛି ଦେଖି। ଓ ଓ ଓ ଓ ଓ, ନାଇଁ ନାଇଁ ନାଇଁ। ଦେଖୁଛନ୍ତି ନା ନାଟକ କି? ସେ ପୁରା ଏମିତି, ମାନେ ଏମିତି ହେଲେ ମାମା ମୋତେ ନେଇକି ଯିବ ମନିର। ମନିର ଯିବି ନା ମୁଁ ଏବେ ମନିର ଯିବି। ତ ତାକୁ ମନିର ମୁଁ ନେବିନି, କାହିଁକିନା ସେ ବାଟ ସାରା ମୋତେ ବହୁତ ପରେଶାନ କରିବ। ଖାଲି କହିବ କାଖ ହେବିନି, ଚାଲିକି ଯିବି। ତାପରେ ଦୁଇରେ କ'ଣ ୟାଙ୍କ ଘର। ଓହୋ, ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ମୁଁ ଏବେ ଶୋଇଛି। ଆପଣମାନେ, ମୁଁ ଶୋଇଛି। ହଁ, ଆପଣମାନେ ଦେଖିପାରୁଛନ୍ତି କି ତମେ ଶୋଇଛ ବୋଲି, ବୁଝିଲା?
ମୁଁ ମନ୍ଦିରକୁ ଆସିଲା ବେଳେ ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଭାଇନାଙ୍କ ପାଇଁ ସେଥିରେ ଖାଇବା ଧରିକି ଆସିଥିଲି, ତାଙ୍କ ଦୋକାନଟେ ଦେଇଦେଲି। ତାପରେ ମୁଁ ଭୋଗ ଥାଳି ବହୁତ ବହୁତ ହେଭି ହେଇଗଲା, ମୁଁ ଆଉ ଆସିପାରିଲି ଭିଡ଼ିଓ ବନେଇଲି। ତ ଏବେ ମୋର ଭୋଗ ସରିଲାଣି, ପୂଜା ସାରିକି ଠାକୁରଙ୍କ ପାଖରେ ଚାଳିଶା ଯାହା ମୋର ପୁରାଣ କରିବାର ଥାଏ ମଙ୍ଗଳବାର, ତ ସେୟାକୁ କରିସାରିକି ମୁଁ ଏବେ ଆସୁଛି। ଦେଖନ୍ତୁ, କେହି କରିନାହାନ୍ତି, ମୁଁ ଏକା। ପ୍ରତି ମଙ୍ଗଳବାର ମୁଁ ଏମିତି ଆସୁଛି। ତ ବ୍ଲଗ୍ ତ ଆପଣମାନେ ଦେଖୁଥିବେ। ବାକି ମୋତେ ମଙ୍ଗଳବାର ଆଉ ଶନିବାର ମହାମାୟୀ ଠିକି ନଗଲେ ଶନିବାର ମୋତେ ଶାନ୍ତି ଲାଗେନି, ଆଉ ମଙ୍ଗଳବାର ବଜରଙ୍ଗବଲି ପାଖକୁ ନ ଆସିଲେ ମୋତେ ବି ଶାନ୍ତି ଲାଗେନି। ତେଣୁ ଓଷା ଯେତେ ଦିନ ମୁଁ ଯାଚିଛି, ମୋର ମାନସିକ ପୁରା ହେଲା ଯାଏଁ ତ କରିବି, ଆସିବି ଠାକୁରଙ୍କ ପାଖକୁ। କିନ୍ତୁ ଚେଷ୍ଟା କରିବି କି ଓଷା ପରେ ବି ମୁଁ ପ୍ରତି ମଙ୍ଗଳବାର ଯେମିତି ବଜରଙ୍ଗବଲିଙ୍କ ପାଖକୁ ଆସିପାରେ, କାହିଁକିନା ଠାକୁରଙ୍କ ପାଖକୁ ଆସିଲା ପରେ ଗୋଟେ ଅଜବ ଶକ୍ତି ମିଳୁଛି। ଯେଉଁ ତାଙ୍କ ନାଁ ବଜରଙ୍ଗବଲି, ବଜ୍ର ପରି ସେ ଶକ୍ତ। ତ ତାଙ୍କୁ ବି ଆପଣମାନେ ସ୍ପେଶାଲି ଚାଳିଶା ତାଙ୍କର ସବୁବେଳେ କରନ୍ତୁ। ଯେଉଁମାନେ ପୁରା ଟିକେ ଅଧୈର୍ଯ୍ୟ ହୋଇଯାଉଛନ୍ତି, ଟିକେ ଟିକେ କଥାରେ ଭାଙ୍ଗି ପଡ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଦୁଃଖ ଆଟାକ୍ କରିଦେଉଛି ଆପଣମାନଙ୍କୁ, ତ ଆପଣମାନେ ହନୁମାନ ଚାଳିଶା କରନ୍ତୁ, ଦେଖିବେ ବହୁତ ଷ୍ଟ୍ରଙ୍ଗ ଲାଗିବ। ମୁଁ ବି କରୁଛି। ତ ଚାଲନ୍ତୁ, ଏବେ ମୁଁ ପଳେଇବି। ଖରା ତ ଯେଉଁ ରେଟ୍ରେ ହେଉଛି ଆଉ କୁହନ୍ତୁନି। ତାପରେ ପୁଣି ଶାଢ଼ୀ ପିନ୍ଧିକି ପଳେଇ ଆସିଛି, ଆହୁରି ଗରମ ହେଉଛି। ଚାଲନ୍ତୁ, ଭାଇନାଙ୍କୁ ଦୋକାନଠି ଏଇସବୁ ଭୋଗ ଦେଇଦେବି ଆଉ ଘର ଟିକେ ଭୋଗ ଘରକୁ ନେଇଯିବି, କାହିଁକିନା ଭାଇନା ପାଇଁ ଟିଫିନ୍ ପଠେଇବାର ଥିଲା ଯେ ମୁଁ ଆସିଲା ବେଳକୁ ଭାଇନାଙ୍କ ପାଇଁ ଟିକେ ବେଲପଣା ଆଣିଦେଇଥିଲି କରିକି। ମୁଁ କହିଲି ସେ ଟିକେ ପିଇ ଦିଅନ୍ତୁ, ପେଟ ଗରମ ହେବ। ତ ତାଙ୍କୁ ନା ମୋତେ ମୋ ବାବୁ ପାଇଁ ଯେତିକି କେୟାର ନେବା ପାଇଁ ପଡ଼ୁନି, ତାଙ୍କ ପାଇଁ ପଡ଼ୁଛି। ପେଟ ଗରମ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ତ ସବୁବେଳେ, ଏବେ ବୋଲି ନୁହଁ, ହାତ ଭାଙ୍ଗି ଯାଇଛି ବୋଲି ନୁହଁ, ସବୁବେଳେ ସେ ଟିକେ ଖାଇବା ପାଇଁ ଏତେ ଆଗ୍ରହୀ ନୁହଁ। କେଉଁ ଜିନିଷରେ ମାଗିବେନି, ଭୋକ ହେଲାଣି ଖାଇବାକୁ ଦେ, ସେସବୁ କଥା କେବେ ନାହିଁ। ହଁ, ଯାହା ଦେଲି ମୁଁ ଖାଇବେ, ଲିଜା ଯେଉଁଟା ଦେବ, ଲିଜା ଯେଉଁଟା କରିବ ସେଇଟା ଠିକ୍, ବାସ୍। ଆଉ କିନ୍ତୁ ରାଗନ୍ତି କେଉଁ କଥାରେ? ଯଦି ସେ କୁଆଡ଼େ ଯାଇଥିବେ, ସବୁ କଥାରେ ସେ କୁଆଡ଼େ ଗଲେ ମୁଁ ପଚାରେ, କୁଆଡ଼େ ଯାଉଛ, କ'ଣ କାମ ଅଛି, ସେଇ କଥାରେ ରାଗନ୍ତି ମୋତେ। ଆଉ ଯଦି କୁଆଡ଼େ ଯାଇଥିବେ, ମୁଁ ଟିକେ ରାଗେ ବହୁତ ଜୋରେ, କାହିଁ ଲେଟ୍ ହେଲା ହେଲା, ସେଇ କଥାରେ ରାଗିବେ, ନହେଲେ ଅଲଗା କେଉଁ କଥାରେ କିଛି ନାହିଁ। ତେଣୁ ଚାଲନ୍ତୁ, ମୁଁ ତ ହାଲିଆ ହେଇଗଲିଣି, ମୁଁ ଏବେ ପଳେଇବି ଘରକୁ, ତାପରେ ଆମେମାନେ କଥା ହେବା। ଆପଣମାନେ କନଫ୍ୟୁଜ୍ ଥିବେ, ରଶ୍ମିତା ଦିଦି କୁଆଡ଼େ ଗଲା। ରଶ୍ମିତା ଦିଦିର ଟିକେ ଦେହ ଭଲ ଲାଗୁନି, ତ ମୁଁ କହିଲି ଯାଅ ହସ୍ପିଟାଲ ଦେଖା କରିକି ପଳେଇ ଆସିବୁ। ଆଉ ଭାଇନାଙ୍କର ତ ଯେହେତୁ ଜାଣିଛନ୍ତି ଆପଣ ଗାଡ଼ି ଚଲେଇ ପାରୁନାହାନ୍ତି, ତ ସେଥିପାଇଁକା ତା ଭାଇକି ଟିକେ, ସାନ ଭାଇଟାକୁ ଡାକି ଆଣିଲି। ମୁଁ କହିଲି କି ଆଣିକି ଯାଉ ହସ୍ପିଟାଲ, ସାଙ୍ଗେ ସାଙ୍ଗେ ଦେଖେଇ ଦେଇକି ଆସିଲେ ଦେହ କ'ଣ ହେଉଛି କ'ଣ ନାହିଁ। ତ ଟିକେ ତାକୁ କୁହନ୍ତି ୱିକନେସ୍ ଲାଗୁଥିବ, ଯେହେତୁ ଛୁଆଟା ଟିକେ ଏବେ କ୍ଷୀର ଖାଉଛି, ତ ଟିକେ ୱିକନେସ୍ ଲାଗୁଥିବ। ତାପରେ ବି ସିଏ ରଶ୍ମିତା କ'ଣ ଜମା ପାଣି ପିଇବା ତାର ଜମା ବି ନାହିଁ, ଜମା ପାଣି ପିଇବନି। ମୋତେ ମୋ ତାଠାରୁ ବହୁତ ୱିକନେସ୍ ମୁଁ, କିନ୍ତୁ ମୋର ସଫିସିଏଣ୍ଟ ପାଣି ପିଇବା। ସେ ପାଣି ପିଇବା ନାହିଁ। ସେ ଖାଇଲା ବେଳେ ସିଏ, ଭାଇନା, ମୋ ଶାଶୁ ମା ତିନି ଜଣ ଯାକ ଖାଇଲା ବେଳେ ଯାହା ଯେତିକି ପାଣି ପିଇଥିବେ ସେତିକି, ତାପରେ ସେମାନଙ୍କର ପାଣି ପିଇବା କାହିଁ ମୁଁ କେତେବେଳେ ଦେଖେନି। ତାପରେ ଗ୍ଲୁକୋନ୍ ଡି, ଗୋଟେ ଛୁଆ ଗ୍ଲୁକୋନ୍ ଡି ପିଇବନି, ହର୍ଲିକ୍ସ ପିଇବନି, ଖାଲି କହିବ ସେ ଭାତ, ବାଇଗଣ, ଟମାଟୋ ସେକା, ଏଇ ଆମିଷ ଟିକେ ହେଲେ ବାସ୍ ସେତିକି ସେତିକି ସେ ଖାଇବ। ବାକି ଟିକେ ଯେମିତି ଆମ ଦେହ ପାଇଁ ଯାହା ଦରକାର ସେଇଟା ହେବା ଦରକାର ନା। ହେଲେ ବି ମୋ ଛୁଆ ଗୁଡ଼ାକ ଦେହ ଭଲ ଅଛି, ତା ଦେହ ବି ସୁସ୍ଥ ଅଛି। ବାକି ଟିକେ କହୁଛି ଟିକେ ଝାଇଁ ଝାଇଁ ଲାଗୁଛି, ଖରା ଏକ୍ସେସ୍ ହେଉଛି ନା, ତ ସେଥିପାଇଁକା। ତ ମୋତେ ବି ତ ଏଇ ଝାଇଁ ଝାଇଁ ଲାଗିଲାଣି, ତ ଆସିକି 10ଟା 10:30 ହେଇଗଲାଣି। ମୁଁ ବି ଯାଉଛି, ରୋଷେଇବାସ କିଛି ବି ହେଇନି। ମୁଁ ଆସିକି ମନ୍ଦିରରୁ ଏତେ ବାଟ ଯେଉଁ ଚାଲିକି ଗଲି, ହାଲିଆ ଲାଗିଲା, ମୁଁ କହିଲି ଟିକେ ବସି ପଡ଼େ। ତ ଯାଉଛି ଭାତ କ'ଣ ବସେଇ ଦେଇଛି ଭାତ। ମା ଲୋ, ଚୁଲି ଖାଲି ଧୂଆଁ ହେଉଛି। ତ ଚାଲନ୍ତୁ, ମୁଁ ଯିବି ରୋଷେଇବାସ ସାରିବି। ଛୁଆ ଦୁଇଟାଙ୍କୁ ଛାଡ଼ିକି ଯାଇଛି, କାନ୍ଦୁଛନ୍ତି ପ୍ରବଳ ଜୋରେ, ଯାଏ ସେମାନଙ୍କ କଥା ବି ବୁଝିବି। ଆଜି ମୋର ପୁଣି ଥରେ ଛୁଆମାନଙ୍କ ସହିତ ଗୋଟେ ଦିନ ପୁଣି କଟିବ।
ତ ରଶ୍ମିତାକୁ ହସ୍ପିଟାଲ ଛାଡ଼ି ସାରିଲା ପରେ ମୋର ମୋ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଯେଉଁଠିକି ରଶ୍ମିତା ଯାଇଛି, ପୁଅଙ୍କୁ ଆଉ ସେଠିକି ପୁଅକୁ, ସାହେବକୁ କାହାକୁ ନେଇନି। ମୁଁ କହିଲି ସେମାନଙ୍କୁ ଛାଡ଼ିକି ପଳା, ଯେହେତୁ ସେ ହଁ ବାଇକ୍ରେ ଯାଇଛି, ତ ଟିକି ପୁଅକୁ ନେଲା ମାନେ ନା ଛୋଟ ଛୁଆଟା ଅଯଥା ତ କିଛି କାମ ନାହିଁ ରଶ୍ମିତାର, ଯାହାହେଲେ ଟିକେ କାମ ଲାଗିବ। ତ ହସ୍ପିଟାଲରେ ମୁଁ କହିଲି ନାଇଁ, ତୁ ପୁଅକୁ ଛାଡ଼ିକି ପଳା, ଟିକି ପୁଅକୁ, ସାହେବକୁ, ଦୁଇ ଜଣ ଯାକ ଅଛନ୍ତି। ତ ସେପଟେ ରୋଷେଇ କରୁଥାଏ, ଏପଟେ ଦୁଇ ଜଣ ଯାକ କେଁ କେଁ ହେଉଥାନ୍ତି। ତ ସେଇ ଭିତରେ ସେମାନଙ୍କୁ ଆସି ଟିକେ ଟିକେ ଧରି ବି ଦେଉଥାଏ। ଆଉ ଯେହେତୁ ଛୁଆ ଲାଗୁଛନ୍ତି ଏବେ, ଆପଣମାନଙ୍କୁ କ'ଣ କହିବି, ଟିକେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତ ଆଉ ହୁଏତ ବର୍ଷେ ପରେ ଏଇସବୁ ହଇରାଣ ନଥିବ, ସବୁ ଆରାମସେ ଧୀରେ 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 ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ତ ଆମେ ଏବେ ଦୁଇ ଜଣ ଯାକ, ଦୁଇ ଜଣ ଯାକ କ'ଣ, ମୁଁ ହିଁ ତ ଏବେ ରୋଷେଇଟା ଟିକେ ଜଲ୍ଦି ଷ୍ଟାର୍ଟ କରିଦେଉଛି, କାହିଁକିନା ଆମର ରୋଷେଇ ଘରଟା ଆଜବେଷ୍ଟ ଘରଟା, ଯେଉଁଠି ରୋଷେଇ କଲେ ବହୁତ ହି ଗରମ ଲାଗୁଛି। ତ ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୋ ଛୁଆମାନଙ୍କ ପାଖକୁ ଯିବି, ଛୁଆମାନଙ୍କର ପୁଣି ମୋତେ କେୟାର ନେବାର ଅଛି। ତ ଚାଲନ୍ତୁ, ଏବେ ଦେଖା ହେବା ଆଉ ଟିକେ।
ଏଇଠି ଏବେ ମୋର ରୋଷେଇ ସାରି ଆସିଲାଣି। ଏଇଟା କ'ଣ ଫାଇନାଲ୍ ଥିଲା କି ପଣସ ପିଠଉଟା ଫାଇନାଲି ଲାଷ୍ଟଟାକୁ ଥିଲା, ଏଇଟା ଏବେ ବନାଉଛି। ଆଉ ଏଇଟା ମୋ ପାଇଁ ଅରୁଆ ବସିଛି। ତ ଆଜିର ଆଇଟମ୍ ହେଲା ଭାତ, ସାଦା ଡାଲି, ଆଳୁ ଭର୍ତ୍ତା, ତାପରେ ଆଳୁ ବାଇଗଣର ଗୋଟେ ସାଧାରେ ତରକାରୀ ଆଉ ପଣସ ପିଠଉ ସାଧାରେ। ତ ସବୁ ବି ସାଧାରେ ହେଇଯାଇଛି। ରଶ୍ମିତା ବି ହସ୍ପିଟାଲରୁ ପଳେଇ ଆସିଲାଣି। ତ ତାର ଯାହା ଥିଲା କରିବାର ସେଇଟା ଆକ୍ଚୁଆଲି ସବୁ ଆଉ କିଛି ଦିନ ପରେ ହେବ, ମତଲବ ଦେଖାହେବ ଡକ୍ଟରଙ୍କୁ। ତ ସେଥିପାଇଁକା ସେ ପଳେଇ ଆସିଲା, କହିଲା ନାନୀ ତମେ ଯାଇନ। ତାପରେ ମୋତେ ଏକୁଟିଆ ଡର ଲାଗିଲା। କହିଲି ହଉ, ଆଜି ଯେହେତୁ ଭାଇନା ତ ଟିକେ ଭାଇନାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁକା ମୁଁ କହିଲି କେମିତି ଯାଇଥାନ୍ତି, ଘରେ ବି ଏପଟେ କାମ, ଛୁଆ ଗୁଡ଼ାକ। ତ ଏଇ ଟିକି ପୁଅଟା ଜନ୍ମ ହେଲା ପରଠୁ ନା ମୁଁ ଟିକେ ବେଶୀ ବ୍ୟସ୍ତ ରହିଯାଉଛି, ଅଲଗା କିଛି କଥା ବେଶୀ ଟିକେ ବୁଝିପାରୁନି। ମାନେ ଏବେ ତାକୁ ଟିକେ ପାଳିବା ପାଇଁ ଟାଇମ୍ ଲାଗିବ। ସେ ଟିକେ ପାଳି ହେଇଯାଉ, ସେ ଟିକେ ବଡ଼ ହେଇଯାଉ, ତାପରେ ଯାଇକି ଯାହା। ତ ଯଥାଶୀଘ୍ର ଭିତରେ ରୋଷେଇ ସାରି ଦେଇକି ମଣିଷ ଗଲେ ରୁମ୍କୁ, ତାପରେ ମୁକ୍ତି। ଏ ଭିତରେ ଟିକେ ଗରମ ହେଉଛି, ଆଜବେଷ୍ଟ ଘରକୁ ପ୍ରବଳ ଗରମ ହେଉଛି। ତ ଏଇଠି ସବୁ ରୋଷେଇବାସ ହେଇକି ରେଡ଼ି। ଆମର ସାଧା ହେଲା ଦିନ ଏଇଠି ହିଁ ସବୁତକ ସାଧା ଜିନିଷ ରୁହେ, ସେ ଜାଲି ଭିତରେ ରଖେନି। ଚାଲନ୍ତୁ, ରୋଷେଇ ସାରିଦିଏ, ମା ଆମେ କଥା।